ସମସ୍ତ ମଣିଷଙ୍କ ପାଖରେ କିଛି ନା କିଛି କଳା ଲୁଚି ରହିଥାଏ। ଫରକ ଖାଲି ଏତିକି ଯେ କାହାକୁ ପ୍ରଦର୍ଶିତ କରିବା ପାଇଁ ମଞ୍ଚ ମିଳିଥାଏ, ଆଉ କାହାକୁ ମଞ୍ଚ ମିଳିବା ବହୁ କଷ୍ଟକର ହୋଇପଡ଼ିଥାଏ। କିନ୍ତୁ ସୋସିଆଲ ମିଡ଼ିଆ ଏକ ଏମିତି ପ୍ଲାଟଫର୍ମ ଯେ କେହି ଯଦି କେଉଁଠି କିଛି ବି ଘଟଣା ଘଟୁଛି, ତାହେଲେ ଅତି ଜଲ୍ଦି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏବଂ ଏହି ଜରିଆରେ ଲୋକେ ନିଜର କଳାକୁ ମଧ୍ୟ ପ୍ରଦର୍ଶିତ କରିଥାନ୍ତି ଓ କେହି କେହି ତ ରାତାରାତି ଷ୍ଟାର ବି ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଆମେ ଆଜି ଆପଣଙ୍କୁ ଏମିତି ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି। ଜଣେ ଅଟୋ ଚାଳକ ଏମିତି ଏକ ନୃତ୍ୟ କରିଛନ୍ତି ଯେ ତାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ତାଙ୍କର ବୟସ 45 ବର୍ଷ ହୋଇଥିବା ବେଳେ କିଛି ବର୍ଷ ହେବ ଅଟୋ ଚଳାଇ ଆସୁଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ। ସାନ ପୁଅ ସପ୍ତମରେ ପଢ଼ୁଥିବା ବେଳେ ବଡ଼ ପୁଅ ଦଶମରେ ପଢ଼ନ୍ତି। କରୋନା ମହାମାରୀ ସମୟରେ ବ୍ୟବସାୟ ଠପ୍ ହୋଇଯାଇଥିଲା। ଏବେ କିନ୍ତୁ ପୁଣି ଥରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ତେଣୁ କାମରୁ ସମୟ ବାହାର କରି ବାବଜୀ କମ୍ବଲ ନିଜ ସାଥୀ ଅଟୋ ଚାଳକଙ୍କ ମନୋରଞ୍ଜନ କରିବାକୁ ରାସ୍ତାରେ ନୃତ୍ୟ କରିଥିଲେ। ତେବେ ଏହି ନୃତ୍ୟ କରୁଥିବା ବେଳେ ବାବଜୀଙ୍କ ଭିଡ଼ିଓ ସୁଟ୍ କରି କେହି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲେ। ଏହାପରେ ବାବଜୀଙ୍କ ଭିଡ଼ିଓ ବେଶ୍ ଭାଇରାଲ ହୋଇଯାଇଥିଲା। ଅଟୋ ଚାଳକଙ୍କ ଏଭଳି ପ୍ରତିଭା ଦେଖି ସିନେମା ନିର୍ଦ୍ଦେଶକ ଘନଶ୍ୟାମ ଏଡ୍ଡେ ବାବଜୀ କମ୍ବଲଙ୍କୁ ଦୁଇଟି ମରାଠୀ ସିନେମାରେ କାମ କରିବା ପାଇଁ ଅଫର୍ ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।